ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ମୁଁ ଆପଣଙ୍କ ସହିତ କିଛି ବି ରୁଟିନ୍ ଭିଡ଼ିଓ ସେୟାର କରିବିନି। ଆଜିର ଭିଡ଼ିଓଟା ଗୋଟେ ଅଲଗା ଭିଡ଼ିଓ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ ମୋର କବର୍ଡଟାକୁ କେମିତି କ'ଣ ଭାବରେ ଅର୍ଗାନାଇଜ କରିଛି, କେମିତି ମୋର କପଡ଼ାକୁ ସଜେଇକି ରଖିଛି, ଆଉ ବହୁତ ଗୋଟେ ଛୋଟ ଆଲମିରାରେ ବି ଆପଣମାନେ ବହୁତ ସାରା କପଡ଼ାକୁ କେମିତି ଅର୍ଗାନାଇଜ କରିକି ରଖିପାରିବେ, କେମିତି ସଜେଇକି ରଖିପାରିବେ, ତାର କିଛି ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଯୋଉଟାକି ମୁଁ ମୋ ଡେଲି ଲାଇଫରେ ଫଲୋ କରେ। ଆଉ ଆପଣମାନେ ଭାବୁଥିବେ କି କପଡ଼ା ସଜେଇବା ବହୁତ ସହଜ, କାହିଁକି ନା ସମସ୍ତେ ଜାଣନ୍ତି କି ଆଲମିରା ପୁରା ଗନ୍ଧିଆ ହେଇସାରିଲା ପରେ ଆମମାନେ ପୁରାକୁ କପଡ଼ାକୁ କାଢୁ, ପୁଣି ଆଉଥରେ ସଜେଇକି ରଖୁ। ବଟ୍ 2 ଦିନରୁ 4 ଦିନ ପରେ ସେଇଟା ପୁଣି ଆଉଥରେ ଖରାପ ହେଇଯାଏ। ଗୋଟେ କପଡ଼ା ବାହାର କଲା ବେଳେ ତାର ଉପର ତଳ ସବୁ ଯାକ ଖରାପ ହେଇଯାଏ। ବଟ୍ ମୁଁ ଏମିତି ପ୍ରୋସେସରେ ବିଲକୁଲ ବି ଅର୍ଗାନାଇଜ କରେନି। ମୁଁ ବହୁତ ମାନେ କିଛି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଏଇଠି ଫଲୋ କରିଛି, କେମିତି କ'ଣ କ୍ୟାଟେଗୋରୀ ୱାଇଜ ମୁଁ ମୋ କପଡ଼ାକୁ ରଖେ। ଯେମିତିକି ଯଦି ମୁଁ ବାହାରକୁ ଯାଉଛି, ସେଇ କପଡ଼ା ଅଲଗା, ଘରେ ପିନ୍ଧିବା କପଡ଼ା ଅଲଗା, ତ ସେମିତି ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ ମୁଁ କପଡ଼ାକୁ ସଜେଇକି ରଖିଛି। ତ ଏଇଟା ଯୋଉ ପଛରେ ଦେଖିପାରୁଛନ୍ତି ବ୍ରାଉନ ଆଉ ହ୍ୱାଇଟ୍ କଲର କମ୍ବିନେସନ, ଏଇଟା ଆକ୍ଚୁଆଲି ଅଫ୍ ହ୍ୱାଇଟ୍ କଲରଟା, ତ ଏଇଟା ହଉଛି ବ୍ରାଉନ କଲର। ଦିଟା ଯାକ କମ୍ବିନେସନରେ ଆମମାନେ ଏଇଟାକୁ ବନେଇଥିଲୁ। ତ ଆପଣମାନେ ଯଦି ବାହାରେ ରହୁଛନ୍ତି, ତ ଆପଣମାନେ ଜାଣିଥିବେ କି ଆପାର୍ଟମେଣ୍ଟରେ ଏମିତି ରେଡିମେଡର କିଛି ବି ଥାକ କି ଆଲମିରା ନଥାଏ, ଆମମାନଙ୍କୁ ବନେଇବା ପାଇଁ ପଡେ। ତ ଆମେମାନେ କଣ କରିଥିଲୁ, କାର୍ପେଣ୍ଟରକୁ ଡିଜାଇନ ଦେଇକି ଏଇ ଦିଟା ଆଲମିରାକୁ ବନେଇଥିଲୁ। ଏଇଟା ହଉଛି ମୋ ଆଲମିରା ଆଉ ଏଇଟା ହଉଛି ହଜବେଣ୍ଡଙ୍କ ଆଲମିରା। ତ ଆମମାନେ ଯେତେବେଳେ ରେଣ୍ଟରେ ରହୁଥିଲୁ, ସେତେବେଳେ ଆମ ପାଖରେ ବିଲକୁଲ ବି ଆଲମିରା ନଥିଲା କାହିଁ, ଆଉ ଓନରର ପ୍ରୋଭାଇଡ ଗୋଟେ ହିଁ ସିଙ୍ଗଲ ଏମିତିଆ ଆଲମିରା ଥିଲା। ସେଇଥିରେ ଆମମାନେ ତିନି ଜଣ ସେୟାର କରୁଥିଲୁ, ମୋର ଝିଅ ଆଉ ମୁଁ ଆଉ ମୋ ହଜବେଣ୍ଡ। ତିନି ଜଣଙ୍କ କପଡା ସେଇଥିରେ ରଖୁଥିଲୁ। ବଟ୍ ବହୁତ ମୁସ୍କିଲ ହେଇଯାଉଥିଲା, କାହିଁକି ନା ତିନି ଜଣଙ୍କ କପଡା ଏତେ ଛୋଟ ଆଲମିରାରେ ଆସୁନଥିଲା। ତ ସେଥିପାଇଁ ଆମମାନେ ଭାବିଲୁ, ଯେହେତୁ ଆମ ଘର ନିଜ ଘର ହେଇସାରିଲାଣି, ତ ସେଥିପାଇଁ ଆମେ ଭାବିଲୁ କି ଅଲଗା ଅଲଗା ଦିଟା ଯଦି କବର୍ଡ ଆମେ ବନେଇଦବା, ଯିଏ ଯାହାର କପଡାକୁ ଅର୍ଗାନାଇଜ କରିକି ରଖିପାରିବ। ତ ସେଥିପାଇଁ ଏଇଟା ବନେଇଛୁ। ଏଇଟା ପୁରା ପ୍ଲାଇଉଡରେ ବନା ହେଇଛି ଆଉ ଏମିତି ହ୍ୟାଣ୍ଡେଲ ମୁଁ କରିଛି। ସ୍ଲାଇଡିଂ ଆମେ କଲୁନୁ, କାହିଁକି ନା ସ୍ଲାଇଡିଂ କିଛି ଦିନ ପରେ ବେଣ୍ଡ ବି ହେଇଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଏମିତି ଡୋର ରଖିଛି, ଯେମିତିକି ଆମ ଦେଶୀ ଷ୍ଟାଇଲର ଆଲମିରା ହେଇଥାଏ, ସେମିତି ହିଁ ଭାବରେ ମୁଁ ବନେଇଛି। ପୁରା ଅର୍ଗାନାଇଜ କଲେ ଆପଣମାନଙ୍କର ଦିନଟା ବହୁତ ଭଲ ଯିବ। ସତ କହିବାକୁ ଗଲେ ମୁଁ ଯେତେବେଳେ ବି ମୋର ପୁରା ଆଲମିରାଟାକୁ ଦେଖେ, ମତେ ବହୁତ ଭଲ ଲାଗେ, ବାରମ୍ବାର ଖୋଲିକି ଦେଖିବା ପାଇଁ ଇଚ୍ଛା ହୁଏ ଆଉ ଗୋଟେ କନଫିଡେଣ୍ଟ ଲେଭେଲ ବି ବହୁତ ବଢିଯାଏ। କାହିଁକି ନା ଆପଣ ଯଦି ବାହାରକୁ ଯିବା ପାଇଁ ବାହାରୁଛନ୍ତି, କପଡା ବାହାର କରୁଛନ୍ତି ପିନ୍ଧିବା ପାଇଁ, ତ ଗୋଟେ କପଡାକୁ ଯଦି କାଢୁଛନ୍ତି, ତାର ଉପର ଆଉ ତଳ କପଡା ପୁରା ଖରାପ ହେଇଯାଏ ଆଉ ପୁରା ସେଇ ଥାକଟା ହିଁ ଖରାପ ହେଇଯାଏ। ତ ସେଇ ପ୍ରୋସେସରେ ମୁଁ ବିଲକୁଲ ବି କେବେ କପଡା ରଖେନି। ଯଦି ମୁଁ ଗୋଟେ କପଡା ମୋର କାଢୁଛି, ତାହେଲେ ତାର ଆଖପାଖ କପଡା ବିଲକୁଲ ବି ଖରାପ ହୁଏନି। ତ ସେଇ ଟ୍ରିକଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କୋଉ ପ୍ରୋସେସରେ ମୋର ଏଇ କବର୍ଡଟିକୁ ମୁଁ ଅର୍ଗାନାଇଜ କରିଛି। କବର୍ଡ ଯଦି ଅର୍ଗାନାଇଜ ହେଲା, ତାହେଲେ ଆପଣଙ୍କ କନଫିଡେଣ୍ଟ ଲେଭେଲ ବହୁତ ହାଇ ହେଇଯିବ। ସତ କହିଲି ନା? ଯଦି ସତ କହିଲି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଦେଖିନେବା ଏଇ କବର୍ଡଟିକୁ ମୁଁ କେମିତି କଣ ଅର୍ଗାନାଇଜ କରିଛି।
ତ ଏଇଟା ହେଉଛି ମୋର ପୁରା କବର୍ଡ। ତ ଫାର୍ଷ୍ଟ ପାର୍ଟରେ ମୁଁ ଏମିତି ଦୁଇଟା ସେଲ୍ଫ ବନେଇଛି, ମଝିରୁ ଡିଭାଇଡ଼ କରିଦେଇଛି। ତ ପ୍ରଥମ ଭାଗଟାରେ ମୁଁ ରଖିଛି ଏମିତି ହ୍ୟାଙ୍ଗ କରିକି କିଛି ମୋ ଡ୍ରେସ୍କୁ ରଖିଛି, ଯେଉଁଟାକି ମୋର କଟନ୍ ଡ୍ରେସ୍, ଯେଉଁଟାକୁ ମୁଁ ଆଇରନ୍ କରିକି ପିନ୍ଧେ। ଆଇରନ୍ କରିବା କପଡ଼ା ଗୁଡ଼ା ଏମିତି ଯଦି ହ୍ୟାଙ୍ଗ କରିକି ରଖନ୍ତି, ତାହେଲେ ସେଇଟା ମୋଚା କୋଚା ହୁଏନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ ଦିଏ। ଏମିତିକି ନାହିଁ କି ଆମେ ଗୋଟେ ଥର ପିନ୍ଧିକି ଡ୍ରେସ୍ ଗୁଡ଼ାକୁ ଧୋଇ ଦେଉ। ତ ସେଥିପାଇଁ ମୁଁ ଏଇସବୁ କପଡ଼ାକୁ ହ୍ୟାଙ୍ଗ କରିକି ରଖିଛି। ତା ତଳେ ଦେଖୁଛନ୍ତି କିଛି ଗେପ୍ ଥିଲା, ତ ଗେପ୍କୁ ଟିକେ ଫିଲ୍ କରିବା ପାଇଁ ମୁଁ ଏମିତି ଗୋଟେ ଛୋଟ ବାସ୍କେଟଟାରେ ଯେତିକି ମୋର ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ ଜିନ୍ସର ଟପ୍ସ ଗୁଡ଼ା, ଯେଉଁଟାକି ମୁଁ ସପ୍ତାହରେ ଗୋଟେ ଥର ଦୁଇଥର ପିନ୍ଧି ନିଏ, ତ ସେଇଗୁଡ଼ାକୁ ଏମିତି ଅର୍ଗାନାଇଜ୍ କରିକି ରଖିଛି। ଏଇସବୁ କ୍ୟାଟେଗୋରୀ ମୁଁ ଏଥିପାଇଁ ରଖୁଛି, କାହିଁକିନା ଯଦି ମୋତେ କିଛି ଟପ୍ସ ପିନ୍ଧିବାର ଥିବ, ତ ସେଇ ବାସ୍କେଟଟାକୁ ମୁଁ ଇଜିଲି କାଢ଼ିପାରିବି ଆଉ ଆରାମସେ ଟପ୍ଟାକୁ ପିନ୍ଧିପାରିବି। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ମିକି ମାଉସ୍ର ପେନ୍ ହୋଲ୍ଡରଟେ। ପେନ୍ ହୋଲ୍ଡର ଭିତରେ ମୁଁ ଗୋଟେ ପାନିଆ ରଖିଛି, କିଛି ଛୋଟ ଛୋଟ କ୍ଲଚର ରଖିଛି। ଯେତେବେଳେ ମୁଁ ବାହାରକୁ ଯାଏ, ହ୍ୟାଣ୍ଡ ବ୍ୟାଗ୍ରେ ଏଇଟାକୁ ସାଙ୍ଗରେ ନିଏ, କାହିଁକିନା ପାନିଆ ସମସ୍ତେ ଜାଣିଛନ୍ତି ବହୁତ ଦରକାର ପଡ଼େ। ତ ଏଇଠି ଦେଖୁଛନ୍ତି, ପେପର ଏମିତି ତଳେ ପକେଇଛି ଆଉ ସାଇଡ଼୍ରେ ଗୋଟେ ବାଥ୍ ଟାୱାଲ ଅଛି, ଯେଉଁଟାକି ମୋର ହେୟାର ମୁଁ ଯେତେବେଳେ ଘରେ ସ୍ପା କରେ, ତ ସେଇଟା ଷ୍ଟିମ୍ ଦେବାରେ ବହୁତ ମୋତେ ନିଡେଡ଼ ପଡ଼େ। ତା ସାଇଡ଼୍ରେ ଏଇଠି ଦେଖୁଛନ୍ତି, ଏମିତିଆ ମଝିରେ ମୁଁ ଡିଭାଇଡ଼ କରିଛି, ଦୁଇଟା ସେଲ୍ଫ ବନେଇଛି। ପ୍ରଥମ ସେଲ୍ଫଟାରେ ମୁଁ ହ୍ୟାଣ୍ଡବ୍ୟାଗ୍ ରଖିଛି କିଛି। ଏଇ ସେଲ୍ଫଟା ମୋତେ ବହୁତ ହାଇଟ୍ରେ ଅଛି, ମୋର ହାତ ଜମାରୁ ପହଞ୍ଚେନି, ତ ସେଥିପାଇଁ ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ରଖିଛି ଆଉ ମୁଁ ଇଜିଲି ତାକୁ ୟୁଜ୍ ବି କରିପାରେ। ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ଏଥିପାଇଁ ରଖିଛି, କାହିଁକିନା ମୋ ପାଖରେ ତ ହ୍ୟାଣ୍ଡବ୍ୟାଗ୍ର କିଛିଟା କଲେକ୍ସନ୍ ଅଛି, ବଟ୍ ମୁଁ ତିନିଟାରୁ ଚାରିଟା ଏଇଠି ରଖିଛି, କାହିଁକିନା ଯେଉଁଟା ମୋତେ ଦରକାର ସେଇଗୁଡ଼ାକୁ ମୁଁ ଆରାମସେ ନେଇପାରିବି। ତ ତା ତଳ ଥାକଟାରେ ଏଇଠି ଦେଖୁଛନ୍ତି, ଏଇଗୁଡ଼ା ହେଉଛି ମୋର ବହୁତ ରେୟାର ପିନ୍ଧା ଜିନ୍ସର ଟପ୍ସ ଗୁଡ଼ା, ବହୁତ ରେୟାର ଯେଉଁଗୁଡ଼ା ପିନ୍ଧେ ଆଉ ବହୁତ ଟିକେ ମୋଟା ମୋଟା ଡ୍ରେସ୍, ସେଇଗୁଡ଼ାକୁ ମୁଁ ଶୀତ ଦିନେ କ୍ୟାରି କରେ, ସେଇ ସବୁ ମୁଁ ରଖୁଛି। ତ ଏମିତି ଫୋଲ୍ଡ କରିବା ଦ୍ୱାରା ବି ଆପଣ ଇଜିଲି ଗୋଟେ ପରେ ଗୋଟେ ଜିନିଷ ପିନ୍ଧିପାରିବେ, ଆଉ ଯେଉଁଟା ଆପଣମାନଙ୍କୁ ଦରକାର ତାକୁ ଟିକେ ଉଠେଇକି ଆପଣମାନେ ଡ୍ରେସ୍ ଗୁଡ଼ାକୁ କାଢ଼ିପାରିବେ। ତ ଏମିତିଆ ଅଲଗା କ୍ୟାଟେଗୋରୀ ରଖିଲେ କ'ଣ ହୁଏ ନା, ଜିନିଷ ଆରାମସେ ମିଳିଯାଏ। ତ ତାପରେ ଦେଖୁଛନ୍ତି, ଏଇଠି ଦୁଇଟା ମୁଁ ଡ୍ର କରିଛି। ପ୍ରଥମ ଡ୍ରଟାରେ ଯେତିକି ମୋର ସାନିଟାରୀ ପ୍ୟାଡ୍ ସବୁ ଏଇଠି ମୁଁ ଏମିତି ସଜେଇକି ରଖିଛି, କାହିଁକିନା ଏଇଗୁଡ଼ା ତ ଜାଣିଛନ୍ତି, ସବୁ ଲେଡ଼ିସ୍ର ଏମିତି ଦରକାରରେ ପଡ଼େ। ତା ସାଇଡ଼୍ରେ ମୁଁ ରଖିଛି ଗୋଟେ, ମୋର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ରର୍, ଯେଉଁଟାକି ମୁଁ ଲକ୍ ସିଷ୍ଟମ୍ରେ ବନେଇଛି। ଏଇଥିରେ ମୋର ଯେତିକି ବ୍ୟାଙ୍କ ଡକୁମେଣ୍ଟ, ଯେତିକି ୱାଲେଟ୍ ଆଉ ଯାହା ବି ଛୋଟ ମୋଟ ପଇସା ଥାଏ, ମୁଁ ଏଇ ଭିତରେ ରଖେ। ତ ସମସ୍ତଙ୍କର ୱାଲେଟ୍ରେ ତ ପଇସା ଥାଏ ହିଁ ଥାଏ, ତ ସେଇଟାକୁ ମୁଁ ସିକ୍ୟୁର କରିବା ପାଇଁ ଏମିତି ଗୋଟେ ଡ୍ରରେ ରଖେ। ତ ତା ତଳ ଡ୍ରଟାକୁ ଯିବା। ତା ତଳ ସେଲ୍ଫଟାରେ ମୁଁ ଏମିତି ତିନିଟା ବାସ୍କେଟ୍ ରଖିଛି। ତିନିଟା ବାସ୍କେଟ୍ରେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ଆଉ ମୋ ପାଖରେ ଏତେ ବି ବାସ୍କେଟ୍ ନଥିଲା, ମୁଁ ସେଥିପାଇଁ ତିନିଟା ହିଁ ବାସ୍କେଟ୍ ରଖିଛି। ଛୋଟ ଆଲମିରାଟା ତ ସବୁଗୁଡ଼ାକୁ ବାସ୍କେଟ୍ରେ ବି ରଖି ହେବନି। ତ ଏଇଠି ଦେଖୁଛନ୍ତି, ପ୍ରଥମ ବାସ୍କେଟଟାରେ ମୁଁ ରଖିଛି କିଛି କୁର୍ତ୍ତି। ଆଉ ଏଇସବୁ କୁର୍ତ୍ତି ମୋର ବହୁତ ମାନେ ବହୁତ ଏକ୍ସପେନ୍ସିଭ୍ ଆପଣମାନେ କହିପାରିବେ। ଯେତିକି ମୋର ଦାମିକା ଦାମିକା ଭଲ ଭଲ କୁର୍ତ୍ତି ଥାଏ, ମୁଁ ଏମିତି ବାସ୍କେଟରେ ରଖିଛି। ଏଇସବୁ ହେଉଛି ମୋର ସାଲୱାର ସୁଟ୍। ଏଇଗୁଡ଼ାକୁ ମୁଁ କେମିତି ଅର୍ଗାନାଇଜ୍ କରିଛି, ଯଦି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆପଣମାନଙ୍କୁ ହରାଇଜେଣ୍ଟାଲି ଆପଣମାନଙ୍କୁ ପୁରା ରଖିବା ପାଇଁ ପଡ଼ିବ। ଏମିତି ଯଦି ଗୋଟେ ପରେ ଗୋଟେ ରଖୁଛନ୍ତି, ତାହେଲେ ସେଇଟାକୁ କାଢ଼ିଲା ବେଳେ ବି ବହୁତ ଇଜି ହେଇଯାଏ। ଆଉ ଏଇଠି ଦେଖୁଛନ୍ତି, ଗୋଟେ ବାସ୍କେଟ୍ ରହିବା ପରେ ବି ଆଉ ଗୋଟେ ବାସ୍କେଟ୍ ରହିବା ପାଇଁ ଜାଗା ଥିଲା, ତ ଗୋଟେ ପରେ ଗୋଟେ ଉପରେ ଆଉ ଗୋଟେ ମୁଁ ରଖିଦେଇଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଡ୍ରେସ୍ ମୋର ଏତିକି ଜାଗାରେ ଅର୍ଗାନାଇଜ୍ ହେଇଗଲା। ତା ସାଇଡ଼୍ରେ ବି ଜାଗା ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ହେଉଛି ଗୋଟେ କ୍ରିମ୍ କଲର୍ର ବାସ୍କେଟ୍। ଏଇସବୁ ବାସ୍କେଟ୍ ଗୁଡ଼ାକୁ ମୁଁ ସ୍ପାରରୁ ନେଇଛି। ଯେଉଁମାନେ ବେଙ୍ଗଲୋରରେ, ହାଇଦ୍ରାବାଦରେ ୟା ଚେନ୍ନାଇରେ ରହୁଛନ୍ତି, ସେମାନଙ୍କୁ ସ୍ପାର ଆପଣଙ୍କୁ ଜଣାଥିବ। ସ୍ପାର ଗୋଟେ ହାଇପର ମାର୍କେଟ, ଆଉ ସେଇଥିରେ ବହୁତ ବଢ଼ିଆ ବଢ଼ିଆ ବାସ୍କେଟ୍ ସବୁ ମିଳେ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତ ଥରେ ଯାଇକି ଟ୍ରାଏ କରନ୍ତୁ। ତ ଏଇଠି ଦେଖୁଛନ୍ତି, ଆଉ କିଛି କପଡ଼ାକୁ ମୁଁ ଏମିତି ଫୋଲ୍ଡ କରିକି ରଖିଛି। ଏଇସବୁ ହେଉଛି ମୋର ବହୁତ ରେୟାର ପିନ୍ଧା କପଡ଼ା, ଯେଉଁଗୁଡ଼ାକୁ ମୁଁ ବହୁତ ରେୟାର ୟୁଜ୍ କରେ, ତ ସେଥିପାଇଁ ଏମିତି ଅଲଗା କ୍ୟାଟେଗୋରୀ କରିକି ରଖିଛି। ଏଇସବୁ ହେଉଛି ମୋର ନାଇଟ୍ ସୁଟ୍। ଏଇଟା ହେଉଛି ତା ତଳ ଥାକ। ତ ଏଇଠି ମୋର କିଛି ଲୋୟର ଅଛି, ତାର ପଛକୁ ଅଛି ମୋର କିଛି ଶୀତ ଦିନର କପଡ଼ା, ଯେଉଁଟାକି ମୁଁ ଘରେ ପିନ୍ଧିବା ପାଇଁ ପ୍ରିଫର କରେ। ତାପରେ କିଛି ନାଇଟିସ୍ ଅଛି। ତା ପୁରା ସାଇଡ଼୍ରେ ଅଛି କିଛି ହ୍ୟାଙ୍କରଚିପ୍ ଆଉ କିଛି ଫେସ୍ ଟାୱାଲ୍ ଅଛି, ଯେଉଁଟାକୁ ମୁଁ 2 ଦିନ 3 ଦିନରେ ଥରେ ଗୋଟେ ଗୋଟେ ଫେସ୍ ଟାୱାଲ୍ ମାନେ ଚେଞ୍ଜ କରିବାକୁ ପସନ୍ଦ କରେ। ତ ସେଥିପାଇଁ ସେଇଗୁଡ଼ାର କଲେକ୍ସନ୍ ସବୁ ଏଇଠି ରଖିଛି। ଆଉ ଏଇଟା ହେଉଛି ମୋର ବାଥ୍ ଟାୱାଲ୍, ଯେଉଁଟାକି ଗାଧେଇଲା ବେଳେ ସମସ୍ତଙ୍କୁ ଦରକାର ପଡ଼େ। ଏଇଟା ମୁଁ ଶୁଖିଗଲା ପରେ ପୁଣି ଥରେ ଆଉ ଥରେ ଭାଙ୍ଗିକି ଏଇଠି ରଖିଦିଏ। ଆଉ ଏଇ ଦୁଇଟା ବାସ୍କେଟ୍ରେ ମୋର ସବୁ ଇନର୍ ୱେୟାରକୁ ମୁଁ ଏମିତି ଅର୍ଗାନାଇଜ୍ କରିକି ରଖିଛି, ଯାହାଦ୍ୱାରା କି ଛୋଟ ଛୋଟ ଜିନିଷ ଗୁଡ଼ା ମାନେ କେବେ କେବେ ମିଳେନି ଆମକୁ, ଆମ ମୁଣ୍ଡ ସେଇ ଟାଇମ୍ରେ ବହୁତ ଖରାପ ହେଇଯାଏ। ତ ସେଇଗୁଡ଼ାକୁ ଏମିତି ବାସ୍କେଟ୍ରେ କରିକି ରଖିଛି। ଏବେ ପୁରା ତଳ ଥାକକୁ ଯିବା। ତଳ ଥାକରେ ଆପଣମାନେ ଦେଖୁଛନ୍ତି, ତିନିଟା ବଡ଼ ବଡ଼ ଏମିତି ବୋରା ଟାଇପ୍ର ରଖାହେଇଛି। ଏଗୁଡ଼ା ଭିତରେ ବହୁତ ଗୁଡ଼ାଏ ମୋର ଭଲ ଭଲ ଜିନିଷ ଅଛି। ଗୋଟେ ବୋରାରେ ଅଛି ମୋର, ଫାର୍ଷ୍ଟରେ ଅଛି ଶାଢ଼ୀର କଲେକ୍ସନ୍। ଯେତିକି ମୋର ପାଖରେ ଶାଢ଼ୀ ଅଛି, ସେଇ ସବୁ ମୁଁ ରଖିଛି। ତା ପାଖରେ ଅଛି କିଛି ପାର୍ଟିୱେର୍ ଡ୍ରେସ୍, ଯେଉଁଟାକି ମୁଁ ବହୁତ ରେୟାରରେ ପିନ୍ଧେ, ଯେମିତିକି କିଛି ଫଙ୍କସନ୍ ହେଲା ତ ପିନ୍ଧେ, ନହେଲେ ନାହିଁ। ଆଉ ତା ପୁରା ଲାଷ୍ଟରେ ହେଉଛି ହ୍ୟାଣ୍ଡବ୍ୟାଗ୍। ଏଇ ଗୋଟେ ହ୍ୟାଣ୍ଡବ୍ୟାଗ୍ ମୁଁ ବାହାରେ ରଖିଛି, କ'ଣ ପାଇଁ ନା ଏ ଭିତରେ ଜାଗା ହେଲାନି, ତ ସେଥିପାଇଁ ଏଗୁଡ଼ାକୁ ଉପରେ ରଖିଛି। ଆଉ ସବୁ ଯାହା ମୋ ପାଖରେ ସ୍ଲିଙ୍ଗ ବ୍ୟାଗ୍ ଅଛି, ହ୍ୟାଣ୍ଡ ଯେଉଁ ବି ପର୍ସ ଗୁଡ଼ା ଅଛି, ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍ ଅଛି, ସେଇ ସବୁ ଏଇ ଭିତରେ ରଖିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତିଆ ଯେଉଁ ଏଇଟା ଦେଖାହେଉଛି, ଏଇଟାକୁ ମୁଁ ଅନଲାଇନ୍ରୁ ନେଇଥିଲି, ଆମାଜନ୍ରୁ। ତ ତିନିଟାକୁ ମୋତେ ପଡ଼ିଥିଲା, I think 220 ଟଙ୍କା ଖଣ୍ଡେ ପଡ଼ିଥିଲା। ଆପଣମାନେ ନିଶ୍ଚୟ ଚେକ୍ କରିବେ, ବହୁତ ବଢ଼ିଆ ଜିନିଷଟେ। ଏଇ ଭିତରକୁ ଧୂଳି ମଳି ବିଲକୁଲ ବି ଯିବନି। ଏଇଠି ଦେଖୁଛନ୍ତି, ମୁଁ କେତେ ପାର୍ଟିୱେର୍ ଡ୍ରେସ୍ ଗୁଡ଼ା ଏମିତି ଭାଙ୍ଗିକି ରଖିଦେଇଛି, ଯାହାଦ୍ୱାରା କି ଦେଖିବା ପାଇଁ ବି ବହୁତ ଭଲ ଲାଗିଲା, ଆଉ ତା ସହିତ ବି ଇଜିଲି ସବୁ ଡ୍ରେସ୍ ଗୁଡ଼ା ବିଲକୁଲ ବି ମଇଳା ହୁଏନି, ସେଥିରେ ଧୂଳି ମଳି କିଛି ଜମେନି। ଯେଉଁଗୁଡ଼ାକୁ ଆପଣମାନେ ରେୟାର ପିନ୍ଧନ୍ତି, ଯେମିତିକି ସ୍ୱେଟର ହେଉଛି, ଶାଲ୍ ହେଉଛି, ସେଗୁଡ଼ାକୁ ଏମିତି ଯଦି ଅର୍ଗାନାଇଜ୍ କରିକି ରଖିଦେବେ, ତାହେଲେ ଏଇଟା ବହୁତ ଭଲ ଦେଖାଯାଏ। ତ ବାସ୍, ଏଇଟା ଥିଲା ମୋର ପୁରା କବର୍ଡ଼। ବହୁତ ଜଲ୍ଦି ଜଲ୍ଦି ସ୍ପିଡ଼ ସ୍ପିଡ଼ରେ ଆପଣମାନଙ୍କୁ ଦେଖେଇଦେଲି। ତ ଯଦି କିଛି ଭୁଲ ଭାଲ କହିଦେଇଥାଏ, ତ ପ୍ଲିଜ୍ କ୍ଷମା କରିବେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ସେୟାର କରିବି। ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ କାମ ଦେବ ଏଇ ବର୍ଷା ଦିନରେ, କାହିଁକିନା ବର୍ଷା ଦିନେ ମାନେ ଲୁଗାପଟା ଗୁଡ଼ା ଟିକେ ରହଣିଆ ସ୍ମେଲ୍ କରେ, ଆଉ ଗୋଟେ ଗୋଟେ ଡ୍ରେସ୍କୁ ଆମେମାନେ 2-3 ଥର ପିନ୍ଧିଥାଉ, ତ ତାପରେ କବର୍ଡ଼ରେ ରଖିଦେଲେ ସେଇଠି ଟିକେ ଝାଳ ଗନ୍ଧ ହୁଏ। ତ ସେଇ ଗନ୍ଧଟାକୁ ଦୂର କରିବା ପାଇଁ ଆପଣଙ୍କୁ ଏଇ ଉପାୟଟା କରିବାକୁ ପଡ଼ିବ। ତ ଏଇଠି ଦେଖୁଛନ୍ତି, ମୁଁ ଦୁଇଟା କଟନ୍ ବଲ୍ ନେଇଛି। କଟନ୍ ବଲ୍ରେ ଏଇଠି ମୁଁ 3ରୁ 4 ଡ୍ରପ୍ ଏସେନ୍ସିଆଲ୍ ଅଏଲ୍ ଲଗେଇଦେବି। ଏସେନ୍ସିଆଲ୍ ଅଏଲ୍ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନରେ ବି ସର୍ଚ୍ଚ କରିପାରିବେ, ନାଇଁ ତ ଗୋଟେ ବଡ଼ କସ୍ମେଟିକ୍ସ ଦୋକାନକୁ ଯାଇକି ବି ମାଗନ୍ତୁ, ଏସେନ୍ସିଆଲ ଅଏଲ୍ ଆପଣମାନଙ୍କୁ ମିଳିଯିବ। ଏଇଟା ମୁଁ ଲାଭେଣ୍ଡର ଏସେନ୍ସିଆଲ ଅଏଲ୍ ୟୁଜ୍ କରୁଛି। ଏମିତି 3ରୁ 4 ଡ୍ରପ୍ ପକେଇଲା ପରେ ଏଇଟାକୁ ମୁଁ ଗୋଟେ ଏମିତି କର୍ଣ୍ଣରରେ ରଖିଦେଉଛି। ତ ତିନି ଚାରିଟା ଏମିତି କଟନ୍ ବଲ୍ ଯଦି ଆପଣମାନେ କର୍ଣ୍ଣରରେ ରଖିଦେଉଛନ୍ତି, ତାହେଲେ ପୁରା ଡ୍ରେସ୍ରେ ଆପଣଙ୍କର ଏଇ ବଢ଼ିଆ ସ୍ମେଲ୍ ଏସେନ୍ସିଆଲ ଅଏଲ୍ର ପୁରା ଭରିଯିବ ଆଉ ବିଲକୁଲ ବି ଝାଳ ଗନ୍ଧ କିଛି ହେବନି, ରହଣିଆ ଗନ୍ଧ ବି କିଛି ହେବନି। ତ ଯଦି ଆପଣଙ୍କ ପାଖରେ ଏସେନ୍ସିଆଲ ଅଏଲ୍ ବି ନାହିଁ, ତା ପାଇଁ ବି ମୋ ପାଖରେ ଗୋଟେ ସୁନ୍ଦର ଉପାୟଟେ ଅଛି। ତା ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ ଗୋଟେ ଭଲ ପରଫ୍ୟୁମ୍, ଯେଉଁଟାକି ଆପଣମାନେ ରେଗୁଲାର ୟୁଜ୍ କରୁଛନ୍ତି ଆଉ ଆପଣଙ୍କର ସେଇଟା ଫେଭରେଟ୍ ପରଫ୍ୟୁମ୍ ଯଦି ହେଇଥିବ, ସେଇଟାକୁ ନିଅନ୍ତୁ ଆଉ ସେମ୍ ଟୁ ସେମ୍ ପ୍ରୋସେସ୍ରେ ଏମିତି କଟନ୍ ବଲ୍ରେ ଦୁଇଥର ସ୍ପ୍ରେ କରିଦିଅନ୍ତୁ। ତିନି ଚାରିଟା କଟନ୍ ବଲ୍ ଆପଣମାନେ ଆପଣଙ୍କର କବର୍ଡ଼ର ମାନେ ଚାରିଟା କର୍ଣ୍ଣରରେ ରଖିଦିଅନ୍ତୁ। ଆପଣମାନେ ଦେଖିବେ ଗୋଟେ ମାନେ ବହୁତ ବଢ଼ିଆ ସ୍ମେଲ୍ଟେ ଆସିବ। ଯେତେବେଳେ ବି ଆପଣମାନେ ଆପଣଙ୍କର ଆଲମିରା ଇଏ କବର୍ଡ଼କୁ ଖୋଲୁଛନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ ସ୍ମେଲ୍ ଆସିବ।
ଆପଣମାନେ କେତେ ସୁନ୍ଦର ଭାବରେ ମୁଁ କବର୍ଡଟିକୁ ଅର୍ଗାନାଇଜ କରିକି ରଖିଛି, ଆପଣମାନଙ୍କୁ ଦେଖେଇ ଦଉଛି କି ଏମିତି ଭାବରେ ଯଦି ମୁଁ 15 ଦିନ ଧରିକି ବି କିଛି ବି ମାନେ ସବୁ କପଡାକୁ ୟୁଜ କରେ, ତାହେଲେ ବି ମୋର କବର୍ଡ ଏମିତି ଭାବରେ ହିଁ ଥାଏ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥାଏ ଆଉ କିଛି ବି କପଡା ଏପଟ ସେପଟ ହୁଏନି। ଯୋଉଟା ମତେ ଦରକାର, ସେଇଟା ଇଜିଲି ମତେ ମିଳିଯାଏ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଯାକ ସବୁ ଭଲ ଲାଗିଥିବ। ଏମିତି ପ୍ରୋସେସରେ ଯଦି ଆପଣମାନେ ବାସ୍କେଟ ୟୁଜ କରିବେ, ଆଉ ନେଟ୍ରେ ଆଜିକାଲି ବହୁତ ବଢିଆ ବଢିଆ ବାସ୍କେଟ ମିଳିଯାଉଛି, ନାହିଁ ତ ସପିଂ ମାର୍ଟ ବି ଆପଣ ଯାଇକି କିଣିପାରନ୍ତି। ମୁଁ ଏଇ ଯୋଉ ବାସ୍କେଟ ଗୁଡା ନେଇଛି, ଯେମିତି କହିଲି, ସ୍ପାରୁ ନେଇଛି। ତ ରିସେଣ୍ଟଲି ମୁଁ ଆପଣଙ୍କ ସହିତ ବି ସେୟାର କରିଥିଲି କି ମତେ ବାସ୍କେଟ ଦରକାର ଥିଲା। ତ ବାକି ସବୁ ଯାକ ଯୋଉ କ୍ଲଥକୁ ବାସ୍କେଟ ଏଇ ଜାଗାରେ ହବନି, ତ ସେଥିପାଇଁ ମୁଁ ଏଇଠି ରଖିନି। ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ସାଇଡରେ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ଲୁଗା ଗୁଡା ମୁଁ ବାସ୍କେଟରେ ବିଲକୁଲ ବି ରଖିନି, କାହିଁକି ନା ଯଦି ପୁରା ବାସ୍କେଟ ରଖିବି ତ ଏତେ ବଡ ବି ମୋର ଆଲମିରା ନାହିଁ, ତ ବାସ୍କେଟକୁ ବାସ୍କେଟ ଲାଗିକି ବିଲକୁଲ ବି ଜାଗା ହବନି। ତ ସେଥିପାଇଁ ଅଧା ମୁଁ କଣ କରିଛି, ଖାଲିରେ ରଖିଛି। ତ ଆଶା କରୁଛି ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଆପଣ ହଜବେଣ୍ଡଙ୍କ ଆଲମିରାକୁ ବି କେମିତି କଣ ଅର୍ଗାନାଇଜ କରେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ଉପରେ ବି ମୁଁ ଭିଡିଓ ବନେଇବା ପାଇଁ ଟ୍ରାଏ କରିବି। ତ ଯଦି ଭିଡିଓଟି ପସନ୍ଦ ଆସିଛି, ତ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯୋଉ ରେଡ୍ କଲର ବଟନ ଅଛି ତାକୁ ନିଶ୍ଚୟ ଦବେଇକି ସବସ୍କ୍ରାଇବ କରିଦେବେ ଏମିତି ନୂଆ ନୂଆ ଲାଟେଷ୍ଟ ଭିଡିଓ ଦେଖିବା ପାଇଁ। ଆଉ ଛୋଟ ବେଲ୍ ଆଇକନକୁ ବି ଦବେଇବେ। ବେଲ୍ ଆଇକନ ଦବେଇଲେ ଆପଣମାନଙ୍କୁ ତୁରନ୍ତ ଗୋଟେ ନୋଟିଫିକେସନ ପହଞ୍ଚିଯିବ ଯେତେବେଳେ ମୁଁ ନୂଆ ଭିଡିଓ ଅପଲୋଡ କରିବି। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। Bye bye, take care.